ବନ୍ଧୁତ୍ୱ ଆଗରେ ପାଚେରୀ ସାଜେନି ପଦମର୍ଯ୍ୟାଦା। ଆଉ ୟାକୁ ଖୋଦ୍ ପ୍ରମାଣିତ କରି ଦେଖାଇଛନ୍ତି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିବା ପରେ ଦ୍ରୌପଦୀ ମୁର୍ମୁ। ତାଙ୍କର ପିଲାଦିନର ସାଥୀକି ମଧ୍ୟ ଏତେ ବଡ଼ ଆସନରେ ବସିବା ପରେ ମଧ୍ୟ ଭୁଲି ନାହାନ୍ତି। ଆଉ ଆଜିର ଯିଏ ତାଙ୍କର ପିଲାଦିନର ସାଥୀ ଅଛନ୍ତି, ସେ ଆମ ସହିତ ଅଛନ୍ତି ଏବଂ ତାଙ୍କ ସହ ସିଧାସଳଖ ଆଲୋଚନା କରିବା, ତାଙ୍କୁ ରାଷ୍ଟ୍ରପତି ହେବା ପରେ ଫୋନ୍ କଲ୍ କିଭଳି କରିଥିଲେ, କେଉଁ ସମୟରେ କରିଥିଲେ, କ'ଣ କଥା ହେଲେ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ।
ମୁଁ ସୁଚିତ୍ରା ସାମଲ। ମୁଁ ଆମର ନବନିର୍ବାଚିତ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ବାଲ୍ୟ ବାନ୍ଧବୀ। ଆମେ ଉଭୟ Capital Girls High School Unit 2 ଭୁବନେଶ୍ୱରରେ ଅଷ୍ଟମ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏକାଠି ପାଠ ପଢ଼ିଥିଲୁ। ସିଏ ମୋର କିପରି ଭାବରେ ଅଷ୍ଟମ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାନେ ଏକଦମ ନିବିଡ଼ ବନ୍ଧୁତା ଆମ ଭିତରେ ହେଲା, ମୁଁ ସେଇଟା ଆଜି ଆପଣମାନଙ୍କୁ କହିବି ପାରିବିନି। ସେଇ ବନ୍ଧୁତା 50 ବର୍ଷ ଧରି ଆମର ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ଆଜି ରମାଦେବୀ ୟୁନିଭର୍ସିଟିରେ ଗୋଟେ ଫଙ୍କସନ୍ ଥିଲା, ମା ରମାଦେବୀଙ୍କର ତିରୋଧାନ ଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ମୁଁ ସେଥିରେ ଯୋଗ ଦେଇଥିଲି। ଅଡ଼ିଟୋରିୟମରେ ବସିଲା ବେଳେ ହଠାତ୍ କରି ପ୍ରାୟ 11:58 12ଟା ବେଳକୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଫୋନ୍ ମୋ ପାଖକୁ ଆସିଲା। ମୁଁ ନିଶ୍ଚିତ ଭାବରେ ସେଇ ସଭାଗୃହରୁ ବାହାରିଲି, କାରଣ ମୋତେ ତ ଶୁଭିବନି ଏତେ ଇଏ ଭିତରେ, ପାର୍ଟି ଭିତରେ। ତେଣୁ ବାହାରିଲା ଆସିବା ପରେ ଯେତେବେଳେ ଦ୍ରୌପଦୀଙ୍କ ସହିତ କଥା ହେଲି, ମୋର ଆନନ୍ଦର ଆଉ ଖୁସିର ସୀମା ରହିଲାନି। କାରଣ ଗତକାଲି 24 ଘଣ୍ଟା ହେଇନି, ଗତକାଲି ସେ ନିର୍ବାଚିତ ହେଇଛନ୍ତି ରାଷ୍ଟ୍ରପତି ଭାବରେ, ଭାରତର ରାଷ୍ଟ୍ରପତି ଭାବରେ। ଆଉ ଆଜି ସେ ମୋ ଭଳି ମାନେ ବାଲ୍ୟ ବାନ୍ଧବୀ କଥା ସେ ମନେ ରଖିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ ବି କରିଛନ୍ତି। ତାଙ୍କୁ ମୁଁ ଅଭିନନ୍ଦନ ଜଣେଇଲି, ଯଦିଓ ମୁଁ ତାଙ୍କୁ କାଲିଠୁ ଅଭିନନ୍ଦନ ଜଣେଇଥିଲି, ଆଜି ଅଭିନନ୍ଦନ ତାଙ୍କୁ ପୁଣି ଆଉଥରେ ଜଣେଇଲି, ମୋର ଖୁସି ଜାହିର କରେଇଲି, ତାଙ୍କୁ ଜଣେଇଲି ଏବଂ ତାଙ୍କ ସହିତ ପ୍ରାୟ 3 ମିନିଟ୍ ଖଣ୍ଡେ ଆମେ କଥାବାର୍ତ୍ତା ହେଲୁ, ଆମର ବ୍ୟକ୍ତିଗତ କଥା ଖୁସି ନିଜ ଭିତରେ ବାଣ୍ଟିଲୁ। ତାପରେ ମୁଁ ଆକ୍ଚୁଆଲି ଚାହିଁଥିଲି ତାଙ୍କର ଓଥ୍ ଟେକିଂରେ ଯୋଗ ଦେବା ପାଇଁ, କାହିଁକିନା ସେ ଯେତେବେଳେ ଝାଡ଼ଖଣ୍ଡର ରାଜ୍ୟପାଳ ହେଇଥିଲେ, ତାଙ୍କର ଓଥ୍ ଟେକିଂରେ ମୋତେ ବହୁତ କହିଥିଲେ ଯିବା ପାଇଁ, ତାଙ୍କର ଓଥ୍ ଟେକିଂରେ ଆଟେଣ୍ଡ କରିବା ପାଇଁ, କିନ୍ତୁ ମୋର ବ୍ୟକ୍ତିଗତ କାରଣ ମୁଁ ସେତେବେଳେ ଆଟେଣ୍ଡ କରିପାରିନଥିଲି। ଅବଶ୍ୟ ସେ ବହୁତ ଅନୁରୋଧ କଲା ପରେ ଏଇ 2019 ମସିହା ଫେବୃଆରୀ ମାସରେ ମୁଁ ଆମର କିଛି ସାଙ୍ଗ, ପ୍ରାୟ 7 ଜଣ ସାଙ୍ଗକୁ ଏକାଠି କରି, ଆମର ପିଲାଦିନର ବନ୍ଧୁ ବାନ୍ଧବୀ, ସେମାନଙ୍କୁ ଏକାଠି କରିକି ଆମେ ଝାଡ଼ଖଣ୍ଡ ଯାଇଥିଲୁ। ରାଞ୍ଚି ଗଭର୍ଣ୍ଣର ହାଉସ୍ରେ ଆମେ ତାଙ୍କର ଆତିଥ୍ୟ ଗ୍ରହଣ କରିଥିଲୁ। ଆଉ ସେଇ ଆତିଥ୍ୟ ଗ୍ରହଣ ସମୟରେ ସେଇ ଯେଉଁ ସ୍କୁଲ ପିଲା, ମାନେ ପିଲାଦିନର ସେ ଯେମିତି ସରଳ, ଏକଦମ ନିରୀହ, ଯେଉଁ ପ୍ରକାର ତାଙ୍କର ଅମାୟିକ ବ୍ୟବହାର, ସେ ସବୁ ସେମିତି ଅଛି, କିଛି ବଦଳି ନାହାନ୍ତି। କେବଳ ବଦଳିଛି କ'ଣ, ତାଙ୍କର ଦକ୍ଷତା ବଦଳିଛି, ତାଙ୍କର ଦକ୍ଷତାର ଅଭିବୃଦ୍ଧି ହେଇଛି। କାରଣ ସେ ଯେଉଁ ଗୋଟିଏ ଗ୍ରାମାଞ୍ଚଳରୁ ନିଜର ଜିଦିରେ ଆସିକି ଭୁବନେଶ୍ୱର ରାଜଧାନୀରେ, ଓଡ଼ିଶାର ରାଜଧାନୀରେ ସେ ପାଠ ପଢ଼ିଲେ, ହଷ୍ଟେଲରେ ରହିଲେ, ପାଠ ପଢ଼ିଲେ, ପାଠ ପଢ଼ିକି ରମାଦେବୀ ୟୁନିଭର୍ସିଟିରୁ ସେ ଗ୍ରାଜୁଏଟ୍ ହେଲେ। ହେଲା ପରେ ସେ ଯେଉଁ ବିଭିନ୍ନ ସ୍ତର ଦେଇ ସେ ଆଗକୁ ଆଗକୁ ଅତିକ୍ରମ କଲେ, ପାହାଚ ପାହାଚ ଚଢ଼ିଲେ, ତଳକୁ ଯାଇନାହାନ୍ତି, ସେ ପାହାଚ ପାହାଚ ଚଢ଼ିକି ଶେଷକୁ ସେ ଆଜି ଭାରତର ରାଷ୍ଟ୍ରପତି ହେଇଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ ଆପଣଙ୍କ ସହିତ ଯେତେବେଳେ ଆପଣ ବସିଥିଲେ ଗୋଟେ ସଭାଗୃହ ଭିତରେ, ଯେତେବେଳେ ଫୋନ୍ କଲ୍ଟି ଆସିଲା, ଆପଣ ସେତେବେଳର ଅନୁଭୂତି କିଭଳି? ରାଷ୍ଟ୍ରପତି ଫୋନ୍, ପିଲାଦିନର ସାଥୀ ତ ଅଲଗା କଥା, ଏବେ ରାଷ୍ଟ୍ରପତି ହେଇଯାଇଛନ୍ତି, ତାପରେ ଫୋନ୍ କଲ୍ ଆସିଲା, କେମିତି ଲାଗିଲା?
ନିଶ୍ଚିତ ଭାବରେ ମୋତେ ଖୁସି ଲାଗିଲା, କାରଣ ମୁଁ ଜାଣିଛି ତାଙ୍କର ଟାଇଟ୍ ସିକ୍ୟୁରିଟି, କିନ୍ତୁ ସେ ଯେ ତାରି ସେଇ ଟାଇଟ୍ ସେଡ୍ୟୁଲ୍ ଭିତରେ ସେ ମୋତେ ମନେ ପକେଇକି ମୋତେ ଫୋନ୍ କରିବେ, ବ୍ୟକ୍ତିଗତ ଭାବରେ ମୋ ସହିତ କଥାବାର୍ତ୍ତା କରିବେ, ସେଇଟା ମାନେ ମୁଁ ଆଶା ବି କରିନଥିଲି। ଆଉ ଯେତେବେଳେ ତାଙ୍କ ଫୋନ୍ କଲ୍ ପାଇଲି, ବହୁତ ଖୁସି ହେଲି।
କ'ଣ କହିଲେ ଫୋନ୍, ଆପଣ କ'ଣ କହିଲେ ନା ଆପଣଙ୍କୁ ସେ ନିମନ୍ତ୍ରଣ କଲେ ଆସିବା ପାଇଁ?
ନିଶ୍ଚିତ ଭାବରେ ସେ ନିମନ୍ତ୍ରଣ କରିଛନ୍ତି। ନିଶ୍ଚିତ ଭାବରେ ସେ ମୋତେ ରାଷ୍ଟ୍ରଭବନକୁ ମୁଁ ଏବଂ ଆମର କେତେଜଣ ସାଙ୍ଗକୁ ନିଶ୍ଚୟ, ସ୍କୁଲ ସାଙ୍ଗକୁ ନିମନ୍ତ୍ରଣ କରିବେ, ଆମେ ନିଶ୍ଚୟ ଯିବୁ। କିନ୍ତୁ ସେ ରାଷ୍ଟ୍ରପତି 25 ତାରିଖରେ ତାଙ୍କର ଓଥ୍ ଟେକିଂ, ସେ ଗ୍ରହଣ କରନ୍ତୁ, ଶପଥ ଗ୍ରହଣ କରିସାରନ୍ତୁ, ନିଜେ ସେ ଅଫିସକୁ ଠିକ୍ ଭାବରେ ମାନେ ତାଙ୍କର ମାନେ କାର୍ଯ୍ୟ ଆରମ୍ଭ କରିସାରନ୍ତୁ, ତାପରେ ଆମେମାନେ ଯିବୁ।
ବହୁତ ଦିନ ଧରି ଏକାଠି ପାଠ ପଢ଼ୁଥିଲେ ଦୁଇ ଜଣ ଯାକ, ସେତେବେଳର ଗୋଟେ ସ୍ମୃତି କ'ଣ? ଆପଣ ଭାବିଥିଲେ ଯେ ଏତେ ବଡ଼ ପଦବୀରେ ବସିବେ, କ'ଣ ଗୋଟେ ଅଭୁଲା ସ୍ମୃତି ରହିଛି ଆଜି ଆପଣଙ୍କର ସହପାଠୀ ଯେ ସାଙ୍ଗ ଆଜି ଏତେ ବାଟରେ?
ନାଇଁ, ସେତେବେଳେ ତ ଆମେ ପିଲା, ମାନେ 12-13 ବର୍ଷର ସବୁ ବାଳିକା, ତେଣୁ ସେ ସମୟରେ ଏ କଥା ଚିନ୍ତା କରିବାର ଅବକାଶ ହିଁ ନଥିଲା। କିନ୍ତୁ ତାଙ୍କର ଯେଉଁ ଛୋଟ ଛୋଟ ଗୋଟେ ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି, ସେ ଏନ୍ସିସିର କ୍ୟାଡେଟ୍ ଥିଲେ ଏବଂ ସ୍ପୋର୍ଟସ୍ ଗେମ୍ସରେ ମିଶୁଥିଲେ, ତେଣୁ ତାଙ୍କର ଯେଉଁ ପର୍ସନାଲିଟି, ସେ ପର୍ସନାଲିଟି ତାଙ୍କୁ ଧୀରେ ଧୀରେ ଉପରକୁ ଉପରକୁ ନେବାକୁ ମାନେ ଇଏ କଲା, ମାନେ କ'ଣ କଲେ, ତାକୁ ସହଯୋଗ କଲା।
ଆଉ କ'ଣ ତାଙ୍କର ଏମିତି ଅଭ୍ୟାସ ଥିଲା ଯେଉଁଟା ସାଧାରଣ ଲୋକ କେହି ଜାଣିନାହାନ୍ତି?
ସାଧାରଣ ସେ ମୁଁ କହିଲି, ସାଧାରଣ ଲୋକ ଜାଣିନାହାନ୍ତି କ'ଣ, ସେ ଏତେ ସଫ୍ଟ ସ୍ପୋକେନ୍, ପରୋପକାରୀ, ଏବଂ ଆଉ ଗୋଟେ କଥା ହେଉଛି ସେ ଦୃଢ଼ ମନା।
ମାନେ ଏତେ ଅଭାବ, ମୁଁ ତ ମାନେ କ'ଣ ସେ ଗ୍ରାମାଞ୍ଚଳରୁ ଆସିଥିଲେ, କିନ୍ତୁ ସେତେବେଳେ ଗୋଟେ ବଡ଼ କଥା ମୁଁ କହିବାକୁ ଚାହେଁ, ଏବେ ଯେମିତି ଗରିବ ଧନୀ କି ଗୋଟେ ବଡ଼ ଲୋକ ଗୋଟେ ଗରିବ ଲୋକ, ସେସବୁ ଆମର ମନୋଭାବ ନଥିଲା ସେତେବେଳେ। ଆମର ଯେଉଁ ସମୟରେ ଆମେ ପାଠ ପଢ଼ୁଥିଲୁ ସେସବୁ କିଛି ନଥିଲା। ଏକା ଗୋଟିଏ ରଙ୍ଗର ଡ୍ରେସ୍ ପିନ୍ଧିକି ସ୍କୁଲକୁ ଆସୁଥିଲୁ, ସାଙ୍ଗସାଥି ହେଉଥିଲୁ, ଖେଳୁଥିଲୁ, ବୁଲୁଥିଲୁ, ମଜା କରୁଥିଲୁ, କରିକି ପାଠ ପଢ଼ିକି ଆମେ ଯାଉଥିଲୁ। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ମଧ୍ୟ ଆମର ଥିଲା, ବହୁତ ସମ୍ମାନ ଥିଲା ସେତେବେଳେ।
ଆପଣ କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ଯାଏଁ ଏକାଠି ପାଠ ପଢ଼ୁଥିଲେ?
ସିଏ ତ ଅଷ୍ଟମ ଶ୍ରେଣୀରେ ଆସି ନାଁ ଲେଖେଇଲେ କ୍ୟାପିଟାଲ ଗାର୍ଲସ ହାଇସ୍କୁଲରେ। ଅଷ୍ଟମ ଶ୍ରେଣୀ ଏ ସେକ୍ସନ୍ ତାଙ୍କର ଥିଲା। ମୁଁ ମଧ୍ୟ ଅଷ୍ଟମ ଶ୍ରେଣୀରେ ଏ ସେକ୍ସନରେ ଥିଲି। ତେଣୁ ଅଷ୍ଟମ ଶ୍ରେଣୀ ଏ ସେକ୍ସନ୍, ନବମ ଶ୍ରେଣୀ ଏ ସେକ୍ସନ୍, ଦଶମ ଶ୍ରେଣୀ ଏ ସେକ୍ସନ୍ ଆଉ 11 କ୍ଲାସ୍ ଏ ସେକ୍ସନ୍, 4 ବର୍ଷ ଆମେ ଏକାଠି ପାଠ ପଢ଼ିଛୁ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେହେତୁ ମୁଁ କ୍ଲାସ୍ର ସେକେଣ୍ଡ ମନିଟର ଥିଲି, ତେଣୁ ମୁଁ ସବୁ କ୍ଲାସ୍ରେ ଯେଉଁ ଆମେ 40 46 ଜଣ ବୋଧେ, 46 ମୋର ଏକ୍ଜାକ୍ଟ ମନେ ପଡ଼ୁନି, 40ରୁ 48 ଜଣ ଗୋଟେ ଗୋଟେ ସେକ୍ସନରେ ଥିଲେ। ତେଣୁ ସବୁ ସେକ୍ସନ୍ ମାନେ ସେଇ ସେକ୍ସନର ସମସ୍ତ ପିଲାଙ୍କ ସହିତ ମୁଁ ମିଶୁଥିଲି। ଇନ୍ the sense ମୁଁ ମାନେ ଯେହେତୁ ମନିଟର ଥିଲି, ଆଗରେ ଛିଡ଼ା ହେଇକି କିଏ ମାନେ ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ମୋର ଥିଲା ଯେତେବେଳେ ଟିଚର ନଥିବେ ସ୍କୁଲ କ୍ଲାସ୍ରେ। ତେଣୁ ମୁଁ ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶିଥିଲି।
ସେତେବେଳେ କ'ଣ ଦ୍ରୌପଦୀ ମୁର୍ମୁ ଲିଡର ନେବାର, ନେତୃତ୍ୱ ନେବାର କିଛି ଆଭାସ ଜଣାପଡ଼ୁଥିଲା କି?
ନେତୃତ୍ୱ ନେବାର ଏବେ ତ ମୁଁ କହିପାରିବିନି, କିନ୍ତୁ ସେ ଯେହେତୁ NCC cadet ଥିଲେ, ତେଣୁ ସେ ଗୋଟେ ଶୃଙ୍ଖଳା ଭିତରେ ଯାଉଥିଲେ ଏବଂ ପ୍ରତ୍ୟେକ ରୁଲ୍ ରେଗୁଲେସନ୍ ଏସବୁ ସେ ପାଳନ କରୁଥିଲେ। ଇଭେନ୍ ହଷ୍ଟେଲରେ ମଧ୍ୟ ଶୃଙ୍ଖଳା ଇଏ କରୁଥିଲେ। ଆଉ ସେ ଯେମିତି ମାନେ ଉଚ୍ଛୃଙ୍ଖଳ ନଥିଲେ, ଏକଦମ ଶୃଙ୍ଖଳିତ ତାଙ୍କର ଜୀବନ ଥିଲା।
ଏବେ ଯେତେବେଳେ ଏତେ ବଡ଼ ପଦବୀରେ ବସି ସାରିଛନ୍ତି, ଯେହେତୁ ଆପଣ ତାଙ୍କର ଅତି କ୍ଲୋଜ୍, ଏତେ ଦିନର ସାଙ୍ଗ, ତାଙ୍କୁ କ'ଣ ଆଉ କ'ଣ ପ୍ରସ୍ତାବ ସବୁ ଦେବେ? କ'ଣ ହେଲେ ଭଲ ହେବ ସବୁ, କ'ଣ ଆମ ରାଜ୍ୟ ପାଇଁ କ'ଣ କରିହେବ, କ'ଣ ସବୁ ପ୍ରସ୍ତାବ ଦେବେ?
ନାଇଁ, ମୋତେ କାଲି ବି ଜଣେ ପଚାରିଥିଲେ ଆପଣ କ'ଣ ଆଶା କରୁଛନ୍ତି? ମାନେ ବନ୍ଧୁତ୍ୱ ଭିତରେ କୌଣସି ଆଶା କରାଯାଏନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯଦି ଆପଣ କହିବେ କ'ଣ ତାଙ୍କୁ ଆଶା କରିବା, ମୁଁ ତାଙ୍କୁ ଆଜି ଯେତେବେଳେ ମୋତେ ଫୋନ୍ କଲେ ମୁଁ ତାଙ୍କୁ ୱିଶ୍ କଲି, ଆମର ଯେଉଁ ଭାରତର ରାଷ୍ଟ୍ରପତିର ଯେଉଁ ଗାରିମା ଅଛି ସେ ଗାରିମାକୁ ସେ ଆହୁରି ଉନ୍ନତ କରିବେ ଏବଂ ତାକୁ ରକ୍ଷା କରିବେ।
ତାଙ୍କ ସହିତ ଏତେ ଦିନରେ ଆପଣ ସମ୍ପର୍କ, କୁଆଡ଼େ ବୁଲାବୁଲି ଏମିତି କରିବାକୁ ଯାଇଛନ୍ତି?
ବୁଲାବୁଲି ସେତେବେଳେ ଆମର ତ ଏକ୍ସକର୍ସନ୍ କି ପିକନିକ୍ ନଥିଲା ଆମ ସ୍କୁଲରେ।
କ'ଣ ଖାଇବାକୁ ସେ ବେଶୀ ଭଲ ପାଆନ୍ତି ଆପଣ ଜାଣିଥିବେ?
ତାଙ୍କର ଖାଇବାରେ ସେମିତି କିଛି ନଥିଲା, ଏଇଟା ଖାଇବି ସେଇଟା ଖାଇବି କି ଗୋଟେ ମାନେ କିଛି ଗୋଟେ ମାନେ ଭଲ ଜିନିଷ ଖାଇବି, ସେମିତି କିଛି ନଥିଲା ଆମର ସେ ସମୟରେ ଅଧିକାଂଶ ପିଲାଙ୍କର ନଥିଲା।
କିଛି ସାଙ୍ଗସାଥି ଯିଏ ଯାହା ଭାବେ ଆଗକୁ, କିଛି ସହପାଠୀ ଯିଏ ରହିଛନ୍ତି ସାଙ୍ଗସାଥି ସେୟାର କରେ ଯେ ମୁଁ ଏଇଆ ହେଲେ ଅମୁକ ହେଲେ ମୋର ଲକ୍ଷ୍ୟ ରହିଛି, ମୁଁ ଅମୁକ କରିବି। ସେ ତ ଆଜି ଏତେ ବଡ଼ ପଦବୀରେ ବସି ସାରିଛନ୍ତି, ଆପଣ ସେ ସେମିତି କିଛି ସେୟାର କରିଛନ୍ତି କି?
ନାଇଁ, ପ୍ରଥମେ ମୁଁ ଏଠି କହିବାକୁ ଚାହେଁ, ସିଏ ପୁରା ନିରାମିଷାସୀ, ଆମିଷ ଇଏ କରନ୍ତିନି, ଇଭେନ୍ ପିଆଜ ରସୁଣ ମଧ୍ୟ ସିଏ ଖାଆନ୍ତିନି, ଏକଦମ ମାନେ ଯାହା କହନ୍ତି ସାତ୍ୱିକ ଆହାର ତାଙ୍କର।
କିଛି ଅଛି କି ତାଙ୍କର ଲକ୍ଷ୍ୟ, ଗୋଟେ ଅଭିଳାଷ କ'ଣ ଥିଲା ଯେ କ'ଣ କରିବା ପାଇଁ ଗୋଟେ ସ୍ୱପ୍ନ ଦେଖିଥିଲେ?
ନା, ସେଟା ତ ସେ ଯିଏ ଦେଖିଛନ୍ତି ସେ ହିଁ କହିପାରିବେ। ମୁଁ ଡେ ସ୍କଲାର ଥିଲି, ସେ ହଷ୍ଟେଲରେ ରହୁଥିଲେ। ତେଣୁ ସିଏ ସେତେବେଳେ କ'ଣ ଚିନ୍ତା କରୁଥିଲେ ସେଟା ଆମେ ସେତେବେଳେ ଛୋଟ ପିଲା, 12-13 ବର୍ଷର ପିଲା, ଆମେ ଖେଳିବୁ, ପାଠ ପଢ଼ିବୁ, ଟିଚରମାନଙ୍କୁ ସମ୍ମାନ ଦେଖେଇବୁ, କ୍ଲାସ୍ରେ ଡିସିପ୍ଲିନ୍ ମେଣ୍ଟେନ୍ କରିବୁ, ଏସବୁ ଥିଲା।
25 ତାରିଖରେ ଶପଥ ନେବେ, ଶପଥ ଗ୍ରହଣ କରିବେ, ଆପଣଙ୍କୁ ନିମନ୍ତ୍ରଣ ଇନଭାଇଟ୍ କଲେ ଯେ ଆପଣ ଆସନ୍ତୁ, କିଛି ସାଙ୍ଗସାଥିକି ଧରିକି ଆସନ୍ତୁ ନା ଆଉ କିଏ କିଏ ସବୁ ସାଙ୍ଗସାଥି ତାଙ୍କର ଥିଲା ଆଜି ବହୁତ ପଦପଦବୀରେ ରହିଛନ୍ତି?
ନାଇଁ, ଆମ ବ୍ୟାଚ୍ରେ ତ ଅନେକ ଜଣ ବିଭିନ୍ନ ପ୍ରକାର ପଦପଦବୀରେ ରହିଛନ୍ତି। ମୁଁ ବି ସର୍ଭିସ୍ କରୁଥିଲି, କିନ୍ତୁ ଏବେ ତ ମୁଁ ସିନିୟର ସିଟିଜେନ୍। ତେଣୁ ଆପଣ ଯଦି କହିବେ ତାଙ୍କର ସାଙ୍ଗମାନେ ନିଶ୍ଚୟ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେଇଛନ୍ତି। ଜଣେ ଆମର IIT ମାଡ୍ରାସରେ ଅଛନ୍ତି, ପ୍ରଫେସର ଅଛନ୍ତି, ଅନେକ ଜଣ କଲେଜରେ ପ୍ରାଧ୍ୟାପିକା, ପ୍ରଫେସର ଏମିତି ସବୁ ଅଛନ୍ତି, ଆଉ ବିଭିନ୍ନ କ୍ଷେତ୍ରରେ ଡକ୍ଟର ଅଛନ୍ତି, ବିଭିନ୍ନ ପ୍ରକାର।
କହୁଥିଲେ କି ସାଙ୍ଗମାନଙ୍କୁ ମୁଁ ଡାକିବି ସେ ଶପଥ ଗ୍ରହଣ?
ନା, ସିଏ ତ ଡାକିବେ ନିଶ୍ଚୟ, କିନ୍ତୁ ସେ ଶପଥ ଗ୍ରହଣ କରିସାରନ୍ତୁ, କରିସାରିକି ସେ ରାଷ୍ଟ୍ରପତି ଭବନକୁ ଯାଇକି ତାଙ୍କର ଅଫିସ କାର୍ଯ୍ୟ ସେ ପ୍ରଥମେ ଆରମ୍ଭ କରନ୍ତୁ, ତାପରେ ଆମେ ଯିବୁ।
ନିହାତି ଭାବରେ ଶୁଣୁଥିଲେ ତାଙ୍କର ଯିଏ ସାଥୀ ରହିଥିଲେ ପିଲାଦିନର ବାନ୍ଧବୀ, ତାଙ୍କ ସହିତ ଅନେକ ଅନୁଭୂତି ସେ ବାଣ୍ଟୁଥିଲେ ନ୍ୟୁଜ୍ 7 ଆଗରେ। ଏବଂ ସେ କେମିତି ଯେଉଁ 25 ତାରିଖ ଶପଥ ଗ୍ରହଣ ଉତ୍ସବ ରହିଛି, ଏହାପରେ ତାଙ୍କୁ ନିମନ୍ତ୍ରଣ ମଧ୍ୟ ମିଳିଛି, ଏହାପରେ ଦାୟିତ୍ୱ ନେଲା ପରେ ଦ୍ରୌପଦୀ ମୁର୍ମୁ ତାଙ୍କ ପାଖକୁ ଯିବେ ଏବଂ ତାଙ୍କର ପିଲାଦିନର ଯେଉଁ ସ୍ମୃତି ରହିଛି, ମିଠା ଅନୁଭୂତି ରହିଛି, ତାଙ୍କ ସହିତ ପୁଣି ମଧ୍ୟ ସେୟାର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।